କି କିଚେନରେ?
ଭାବିଲି ଆଜି ଟିକେ କିଛି
ମୁଁ ଟମାଟୋ ରଖିକି ଗଲି, ମୁଁ କହିଲି କି ଯାଉଛି, ଆସିକି ଟିକେ ସସ୍ ବନେଇ ରଖିଦେବି, ଆଉ ତୁମେ ବସିକି କ'ଣ ଆରମ୍ଭ କରି ପକେଇଲଣି।
ତା ବଢ଼ିଆ ହେଲା। ଆଉ କ'ଣ, ମୁଁ ଯାହା ଚିନ୍ତା କରିଛି ତା ପାଇଁ ନିହାତି ମୁଁ ଏବେ କ୍ୟାଚଅପ୍ ଦେଇଥାନ୍ତି ଛୁଆଙ୍କୁ।
କ'ଣ? ହଁ।
ତ ତମ ସସ୍ ଯଦି ବନେଇବ, ସେଇଟା ୟୁଜ୍ କରିବା। ମୁଁ ଗୋଟେ ଆଳୁକୁ ୟୁଜ୍ କରିକି, ଆଳୁ ଆଉ ଗାଜରକୁ ୟୁଜ୍ କରିକିରି ଗୋଟେ ୟୁନିକ୍ ଟାଇପ୍ର ସ୍ନାକ୍ସ ବନେଇବି, ଯେଉଁଟାକି ଚା ହଉ କି ଆପଣଙ୍କର ମାନେ ଇଭିନିଂ ସ୍ନାକ୍ସ ବହୁତ ବଢ଼ିଆ ହେବ। ଚା ସହିତ ମଜା ଆସିଯିବ। ଆଉ ବିନି କ'ଣ କହୁଛନ୍ତି, ସେଥିରେ ଟମାଟୋ ସସ୍ ବନେଇବେ। ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ମଝିରେ ମଝିରେ ସ୍ନାକ୍ସ ରେସିପି ଟିକେ ଆଣିବା ପାଇଁ ପଡ଼ିବ, କାହିଁକିନା ଛୁଆମାନଙ୍କୁ ଟିକେ ଚଟପଟା ସବୁବେଳେ ଦରକାର। ତ ଆଜି ଭାବିଲି ଘରେ ଯେଉଁ ଜିନିଷ ଥିବ ତାକୁ ୟୁଜ୍ କରିକିରି ଗୋଟେ କେମିତି ବଢ଼ିଆ କ୍ରିସ୍ପି ସ୍ନାକ୍ସ ବନେଇପାରିବ।
ମାନେ ଏଇଟା ଗୋଟେ ଇଜି ସ୍ନାକ୍ସ, ସାଙ୍ଗେ ସାଙ୍ଗେ ବନି ପାରିଲା ଭଳିଆ।
ହଁ, ଇଜି ସ୍ନାକ୍ସ ଯେମିତି ଆଳୁ, ବଡ଼ ବଡ଼ ଆଳୁ ଥିବ ତ ଫଟାଫଟ କରିଦେଲେ। କେମିତି କରିବେ ଦେଖନ୍ତୁ। ମୁଁ ଏଠି ଆଳୁ ଗୁଡ଼ାକୁ କାଟିକିରି ରଖିଦେଇଛି।
ତାକୁ କାଟି କୁଟି ବି ସାରିଲଣି?
ତ ହଁ, କାଟି କୁଟିକି ମାନେ ଚୋପା ଛଡ଼େଇକି ରଖିଦେଇଛି।
ହୁଁ।
ତାକୁ ୟୁଜ୍ କରିକି ଗୋଟେ ସ୍ନାକ୍ସ ବନେଇବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଆମର 1 ଲକ୍ଷ ସବସ୍କ୍ରାଇବର ଜଲ୍ଦି ହେଇଯିବ। ହେଲା, ଆମେ ପୁରା ଇଗରଲି ୱେଟ୍ କରିଛୁ। ତ ଦେଖନ୍ତୁ, ଏଠି ମୁଁ 5ଟା ଆଳୁ ନେଇଛି। ସେ ଆଳୁ ଗୁଡ଼ାକୁ କ'ଣ କରିବା ନା, ଏଠି ଦେଖନ୍ତୁ ପାଣି ବି ନିଆହେଇଛି। ଏ ପାଣିରେ ଆକୁ କୋରିକିରି ରଖିବା, କାହିଁକିନା ଯଦି ପାଣିରେ ଆପଣ କୋରିକି ନ ରଖିବେ, ଆଳୁ ଗୁଡ଼ା ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ।
ହୁଁ।
ଦେଖିକି କାଟ, ଲମ୍ବା ଲମ୍ବା ଏମିତି ହେବ। ତାକୁ ଏମିତି କୋରିବାର ଅଛି ଆମକୁ।
ଆଉ ତମେ ଯଦି ତମର ତ କୋରା କରି କାମ କର, ତା ଭିତରେ ମୁଁ ଟମାଟୋଟା ହେଲେ ବସେଇ ଦିଏ, ମୋର କାମ ସରିଯିବ।
ହଁ, ବସେଇଦିଅ, ବସେଇଦିଅ, ବସେଇଦିଅ। ସେ ଜଲ୍ଦି ହେଇଯିବ ତମର ବି।
ନୁହେଁ କି? ହୁଁ।
ହଁ, ମୁଁ ସବୁ କୋରିଦିଏ।
ହୁଁ।
କୋରିଲା ପରେ କ'ଣ କରିବାର ଅଛି ମୁଁ ଆପଣଙ୍କୁ ଦେଖାଉଛି।
ଧୁଆ ପୋଛା ଆରମ୍ଭ ହେଇଗଲା ତୁମର?
ହଁ, ଦେଖନ୍ତୁ, ଏଇଟା କୋରିଲା ପରେ ନା ଆକୁ ଭଲକିରି ଧୁଆ ହେବ, ଆକୁ ପାଣିରେ ପକା ହେବ।
ପୁଣି?
ପାଣିରେ ପୁଣି ପକା ହେବ। ଦେଖନ୍ତୁ, ନହେଲେ ହ୍ୱାଇଟ୍ ରହିବନି। ଆକୁ ମୁଁ ବାହାର କରିଦେବି। ଏଇଟା ପୁଣି ଭଲକିରି ପାଣି ରଖିବି। ଦୁଇଥର ଧୋଇଗଲା ପରେ ଆପଣଙ୍କର ଯେଉଁ ଷ୍ଟାର୍ଚ ଗୁଡ଼ା ଥିବ ନା, ସବୁ ବାହାରିଯିବ।
ଝୁରା ଆଳୁ ବନା ହେଲେ ବି ଇଏ ବଢ଼ିଆ ହୁଏ।
ହଁ, ଇଏ ବଢ଼ିଆ ହେବ। ଦେଖ, ଏମିତି ସବୁ ଏଠି ଦେଖାଉଛି, ଦେଖନ୍ତୁ, ତାକୁ କୋରିକି ଦେଖାଉଛି। ମୋତେ ଭାରି ଡର ଏଇ ଜିନିଷ। ବିନିଙ୍କୁ ଥରେ ଯେଉଁ ବାଜିଥିଲା, ସେଇଠୁ ମୋତେ ଭାରି ଡର ସବୁବେଳେ। ଏଇଟା ଖସି ବି ଯାଏ, ଆଉ ଖସିଗଲେ ତମେ ଏ ଦେଖ।
ବାଜିଲା?
ବାଜିବ।
ଆଁ?
ବାଜିନି, ବାଜିଥାନ୍ତା। ଭାରି ମାନେ ମୋତେ ସବୁବେଳେ ଏଇ ଜିନିଷଟା ଡର ଅଛି। ହେଲା,
ତୁମେ ଥାଉ, ଦରକାର ନାହିଁ ଆମର।
କିଛି ହେବନି ମ, ହେଇଗଲା। ହଁ, ଦେଖନ୍ତୁ, ଆକୁ ଏବେ ଏମିତି ଧୋଇଦେବେ। ଆକୁ ଯଦି ଛାଡ଼ିଦେବେ, ଦେଖନ୍ତୁ, ଟିକେ ଛାଡ଼ିଦେଲା ପରେ କେମିତି ନାଲି ହେଇଗଲାଣି। ତ ଆକୁ ଧୋଇକିରି ଏମିତି ବାହାର କରାଯିବ। ତାପରେ ସବୁ ଯାକ ଆଳୁକୁ କୋରିକିରି ପାଣିରେ ପକେଇ ନେବା।
ଏଠି ଆମେ ଟମାଟୋ ଦେଖନ୍ତୁ, 1 କେଜି ଟମାଟୋ ନିଆ ହେଇଛି ପୁରା। ଆଉ 1 କେଜି ଟମାଟୋ ପାଇଁ ଆପଣ କେତିକି କେତିକି ଜିନିଷ ନେଲେ ଆପଣଙ୍କର ଟମାଟୋ କେଚପ୍ଟା ବହୁତ ବଢ଼ିଆ ହେବ, ତ ସେଇଟା ଆପଣଙ୍କୁ କହିଦେଉଛି। ଗୋଟେ ପିଆଜ, ଛୋଟ ପିଆଜରୁ ମାନେ ଚେନେ 1/4 ଭାଗ ଯେଉଁଟା, ସେଇଆକୁ ଏମିତି ଚୁନ ଚୁନ କରିକି ଆଗେ ନେଇଯିବେ। 6 କୋଲା ରସୁଣ, ଛୋଟ ଛୋଟ ରସୁଣ 6 କୋଲା, ଆଉ ଲବଙ୍ଗ 5ଟି ଖଣ୍ଡେ, ତା ସହିତ ରେଡ଼୍ ଚିଲି ଯେଉଁଟା ଟିକେ ରାଗ ଥିବ, କଶ୍ମୀରୀ ଚିଲି ତ ଆମେ ପରେ ଦେବା, ରେଡ଼୍ ଚିଲି ଯେଉଁଟା ରାଗ ଚିଲି ସେଇଟାକୁ ହିଁ ଆମେ 4ଟା ନେବା। 2ଟା ନେବା ଆମେ ବଡ଼ ଅଳେଇଚ, ଯେଉଁଟା ଗୁଜୁରାତି ସେଟା ନୁହେଁ, ବଡ଼ ଅଳେଇଚ ଯେଉଁଟା, ଆଉ 8-10ଟି ଗୋଲମରିଚ, ବଡ଼ ବଡ଼ ଖଣ୍ଡ ଡାଲଚିନି, ଯେଉଁଟା ମୋଟା ଡାଲଚିନି ଥାଏ ନା, ଯେଉଁଟାର ଫ୍ଲେଭର ବେଶୀ, ମାନେ କହନ୍ତି ଏଇଟା ହେଭି ଫ୍ଲେଭର ଆସେ ଏଇ ଡାଲଚିନିରେ, ତ ସେଇ ଡାଲଚିନି ଆମେ ନେବା। ଏତିକି ଜିନିଷକୁ ଆମକୁ ପୁଟଲି ବନେଇକିରି ତା ଭିତରେ ପକେଇବାର ଅଛି ତାକୁ ସିଝେଇଲା ବେଳେ। ଏଇଟା ହିଁ ଫ୍ଲେଭର ଇନଫ୍ୟୁଜ୍ କରିବ, ଯେଉଁଥିରେ ଆପଣଙ୍କ ଟମାଟୋ କେଚପ୍ଟା ଟେଷ୍ଟି ଲାଗିବ। ଆପଣମାନଙ୍କ ଭିତରୁ ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ, ପିଆଜ ଆଉ ରସୁଣ କ'ଣ ୟୁଜ୍ କରିକି ଟମାଟୋ କେଚପ୍ ବନଉଛ? କିନ୍ତୁ ଆକ୍ଚୁଆଲି ଆପଣ ଟମାଟୋ କେଚପ୍ର ପଛରେ ଯାଇକି ଦେଖିବେ, ପ୍ୟାକେଟ୍ରେ ଓନିଅନ୍ ପାଉଡ଼ର ଆଉ ଗାର୍ଲିକ୍ ପାଉଡ଼ର ୟୁଜ୍ ହେଇଥାଏ। ସେଥିପାଇଁ ବୋଉ ଯେତେବେଳେ ସୋମବାର ବି ମାଗନ୍ତି ଟମାଟୋ କେଚପ୍ ନା, ମୁଁ ଜମା ଦିଏନି। ଆକ୍ଚୁଆଲ ପିଓରି ଯେଉଁ ଟମାଟୋ ପ୍ୟୁରି ବନିକି ଯେଉଁଟା ହୁଏ ସେଟା ଅଲଗା, ଆଉ ଟମାଟୋ କେଚପ୍ରେ ପିଆଜ ଆଉ ରସୁଣର ୟୁଜ୍ ଥାଏ, ତାର ଫ୍ଲେଭର ଇନଫ୍ୟୁଜ୍ ହେଇଥାଏ, ଯେଉଁଥିପାଇଁ କି ସେଇଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ଚିଲି କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ।
ଗୋଟେ ବେସିକ୍ ଯେଉଁ ମାର୍କେଟ ଟାଇପ୍ର ଟେଷ୍ଟଟା କେମିତି ଆସିବ, ତାର ହିଁ ଏକ୍ଜାକ୍ଟ ମେଜରମେଣ୍ଟ ମୁଁ ଆପଣଙ୍କୁ କହିଛି। ଆଉ ଟମାଟୋ ସବୁବେଳେ ସିଲେକ୍ଟ କରିବେ ଯେଉଁଗୁଡ଼ା ପୁରା ଲାଲ ଲାଲ ପାଚିଲା ଟମାଟୋ ଥିବ। ସେଇ ଟାଇପ୍ର ଟମାଟୋ ନେଲେ ଆପଣଙ୍କର ଭଲ ହେବ ଟମାଟୋ କେଚପ୍ଟା। ଯଦି ଯେଉଁ ଦେଶୀ ଟମାଟୋ ଯେଉଁଗୁଡ଼ା ଥାଏ ନା, ଯେଉଁଟା ଚେପ୍ଟା ବାଲା ଟମାଟୋ, ସେଇ ଟମାଟୋସରେ କ'ଣ ହୁଏ ନା ଆପଣଙ୍କର ଖଟା ହେଇଯିବ ବେଶୀ ଅଧିକ। ଆଦେହରେ ଆମେ ଚିନି ବି ଦେବା, ସବୁ ଜିନିଷ ଦେବା ଆଗକୁ ଯାଇକି। ମୁଁ ବାସ୍ ଫାର୍ଷ୍ଟ ଆକୁ ବଏଲ୍ କରିବା ପାଇଁ ଏତିକି ଜିନିଷକୁ ରେଡ଼ି କରିଥିଲି। ତ ଆକୁ ମୁଁ ଗୋଟେ ପୁଟଲି ବନେଇ ଦେଉଛି। ଏ ଯେତିକି ଜିନିଷ ମୁଁ ରେଡ଼ି କରିଛି, ତାକୁ ଗୋଟେ ପୁଟଲି ବନେଇଦେବି ଆଉ ତାକୁ ଟମାଟୋ ସହିତ ଆମେ ସିଝେଇବା ପାଇଁକି ପୁରା ଛାଡ଼ିଦେବା। ଆକୁ ଆମେ ପୁଟଲି ବାନ୍ଧିଦେବା ଆଉ ସେଟାକୁ ପକେଇଦେବା ଆମ ଟମାଟୋ ସିଝେଇବା ସମୟରେ। ତାକୁ ଟିକେ ଭଲସେ ସିଝିବା ପାଇଁ ଆମେ ତାକୁ କ'ଣ କରିବା, ସବୁ ଏମିତି ଫାଳ ଫାଳ କରି କାଟିଦେବା। ଲୁଣ ଭରିକା କିଛି ଦେବା ଦରକାର ନାହିଁ, ଖାଲି ଜଷ୍ଟ କାଟି ଦେଇକିରି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଯେଉଁ ପୁଟଲି ଆମେ ରେଡ଼ି କରିଛେ, ସେ ପୁଟଲି ସହିତ ହିଁ ସିଝିବାକୁ ଛାଡ଼ିଦେବା। ପରେ ଆମେ ଦେଖିକିରି ଆମର କେତିକି ପ୍ୟୁରି ବାହାରୁଛି, ସେଇ ହିସାବରେ ଆମେ ଲୁଣ ଆଡ଼ଜଷ୍ଟ କରିବା। ତ ସାଙ୍ଗେ ସାଙ୍ଗେ ଆପଣ ଲୁଣ ବିଲକୁଲ ବି ଦେବେନି। ଟମାଟୋ ଗୁଡ଼ା କାଟିକି ରେଡ଼ି କରିଦେଲେ। ଏବେ ଦେଖନ୍ତୁ, ପାଣି ଏଠି ମୁଁ 1.5 କପ୍ ପାଣି ଦେଇଛି। 1 କେଜି ଟମାଟୋ ପାଇଁ 1.5 କପ୍ ପାଣି ଦିଆହେବ। ତାଠୁ ଅଧିକ ପାଣି ବିଲକୁଲ ବି ଦେବେନି, ସେ ବହୁତ ଅଧିକ ହେଇଯିବ ଆଉ ନଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ ପାଣି ଗୁଡ଼ାକ। ତ ଏବେ ଆମେ ସବୁ ଟମାଟୋକୁ ପକେଇଦେବା। ମଝିରେ ଦେଖିକିରି ପୁଟଲିଟାକୁ ମାନେ ଦେବାକୁ ପଡ଼ିବ ଜାଗା ଆମକୁ, ନହେଲେ ସିଏ ତା ଫ୍ଲେଭର ଗୁଡ଼ାକ ଆସିପାରିବନି। ତା ଉପରେ ଆପଣ ଲଦି ଦେଲେ ବି ଟମାଟୋ ସିଝିଯିବ। ଟମାଟୋ ସିଝିବା ପାଇଁ ଟେନସନ୍ ନାହିଁ, କିନ୍ତୁ ପାଣି ବହୁତ ହାଣ୍ଡିଏ ପାଣି ଦେବେନି। ଦେଲା ବେଳକୁ ସେ ଜମା ବି ମାନେ ତାରି ଭିତରେ ସେମିତି ଖଳଖଳ ହେଇକି ରହିବ। ଆଉ ଆମକୁ ପ୍ରପରଲି ସଫ୍ଟ ହେବାର ଅଛି ଟମାଟୋ ଗୁଡ଼ାକ। ଏମିତି ସବୁ ଗୁଡ଼ା ଟମାଟୋ ମୁଁ ଭର୍ତ୍ତି କରିଦେଲି ଆଉ ଆକୁ ଏବେ ବନ୍ଦ କରିଦେବି, ଘୋଡ଼େଇ ଦେବି ପୁରା। ତାକୁ ଏବେ ମୁଁ ଘୋଡ଼େଇ ଦେଇକିରି ଛାଡ଼ିଦେବି। ଦେଖନ୍ତୁ, ଏଟା ବଏଲ୍ ହେଇଗଲା। ଆକୁ ମୁଁ ବାହାର କରି ରଖିଦେବି, ଅଲଗା ରଖିଦେବା। ଆଉ ଏଇଟାକୁ ଛାଣିକିରି ପାଣିଟାକୁ ଅଲଗା କରିବା, କାହିଁକିନା ପାଣି ସହିତ ଆପଣଙ୍କୁ ଖୋଲିବା ଟିକେ ଡିଫିକଲ୍ଟ ହେବ। ତ ପାଣିଟାକୁ ଆମେ ଅଲଗା କରିଦେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଏମିତି ଭାବରେ ହିଁ ଖୋଲିକିରି ବାହାର କରିଦେବି। ଆକୁ ଆକ୍ଚୁଆଲି ବ୍ଲେଣ୍ଡରରେ ବି ଘୁରେଇ ଦେଇପାରିବେ ବ୍ଲେଣ୍ଡରରେ, କିନ୍ତୁ ଏଇଆ ଚୋପା ଗୁଡ଼ାକ ବହୁତ ମିଶିଯିବ ନା, ତ ଭଲ ଟେକ୍ସଚର୍ ଆପଣଙ୍କର ଆସିବନି। କିନ୍ତୁ ଏମିତି ଯଦି ଆପଣ ଖୋଲିକିରି ତାକୁ ବାହାର କଲେ, ମଞ୍ଜି ଆଉ ଚୋପା ସବୁ ରହିଯିବ। ବାକି ଆପଣଙ୍କର ଯେତିକି ଖାଲି ଯିବା କଥା ଟମାଟୋର ପ୍ୟୁରି ପାର୍ଟଟା, ସେତିକି ହିଁ ଯିବ।
ବ୍ଲେଣ୍ଡରରେ ବି ଇଏ ବି ମଞ୍ଜି ବି ପଳେଇବ, ନାଇଁ କି?
ହଁ, ସବୁ ବାଟି ହେଇଯିବ ନା, ତ ସେଥିପାଇଁ ଏମିତି ଖଲି ଦେବେ। ଜାଲି ଭଳିଆ ଯେକୌଣସି ଜିନିଷ ଥିବ, ସେଥିରେ ଖଲି ଦେଲେ। ଏଇଟା ଛୁଆଙ୍କର ଆମର ଯେଉଁ ଜିନିଷ ସବୁ ଖଲିବାରେ ୟୁଜ୍ ହେଉଥିଲା। ମୁଁ ଆକୁ ସବୁ ଏବେ ଦୁଇ ଭାଗ କରିକି ରେଡ଼ି କରିଦେବି। ଦେଖନ୍ତୁ, ଏକ୍ସଟ୍ରାକ୍ଟ ମୋର ଏତେ ଗୁଡ଼ିଏ ବାହାରିଲା, କାହିଁକିନା ମୁଁ ତା ଦେହରେ ଚୋପା ଆଉ ମଞ୍ଜିକୁ ଚାହୁଁନଥିଲି ମିକ୍ସ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଲାଗିବ କି ନା ମୁଁ ଏତେ ଗୁଡ଼ାଏ ୱେଷ୍ଟ କରିବିନି, ଚୋପା ଆଉ ମଞ୍ଜିକୁ ମିଶେଇକି ଗ୍ରାଇଣ୍ଡ କରିଦେଇକିରି ବି ତାପରେ ଆପଣ ପଲ୍ପ ବାହାର କରିଦେଇପାରିବେ। କିନ୍ତୁ ସେଥିରେ କ'ଣ ହୁଏ ନା, ଟମାଟୋ କେଚପ୍ଟା ବହୁତ ସମୟ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ ଆଉ ତା ସହିତ କେଚପ୍ଟା ବହୁତ ଜଲ୍ଦି ଖରାପ ହେବାର ବି ଡର ଥାଏ। ତ ମୁଁ ସେଥିପାଇଁ କି ଟିକେ ବେଟର୍ ଟେଷ୍ଟ ପାଇଁ ତାକୁ ସବୁବେଳେ ଚୋପା ଆଉ ମଞ୍ଜିକୁ ଅଲଗା କରିଦିଏ। ବାକି ମୋର ପଲ୍ପ ଏତିକି ବାହାରିଗଲା ପାଣି ସହିତ, ଯେତିକି ସବୁ ପାଣି ସେଇଆକୁ ଲଗେଇ ଲଗେଇକି ମୁଁ ତା ଦେହରେ କୋରିନେଲି। କିନ୍ତୁ ଏଇ ଟାଇମ୍ରେ ଆପଣ ଗୋଟେ ଡିଫରେନ୍ସ ମାର୍କ କରିପାରିବେ, ଟମାଟୋଟା ତଳେ ବସିଛି ଆଉ ପାଣିଟା ଉପରକୁ ରହିଛି। ଯେତେବେଳେ ଟିକେ ସମୟ ଷ୍ଟେ ହେଇଯାଏ ନା, ସେଇଭଳିଆ ହେଇଯାଏ। ତ ସେଇଟା ଆମକୁ ଯେତେବେଳେ କେଚପ୍ ବନେଇବାର ଅଛି, ଆମକୁ ସେଇଟା ମାର୍କ କରିବାର ଅଛି, ଯେତେବେଳେ କୁକ୍ ହେଇଯିବ ଯେମିତି ଏ ଟମାଟୋ ତଳକୁ ଆଉ ପାଣି ଉପରକୁ ଯିବାର ନାହିଁ। ତ ସେଇଭଳିଆ ହେଇଗଲେ ଜାଣିବେ କି ପରଫେକ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଆକୁ କୁକିଂ କରିବା ଷ୍ଟାର୍ଟ କରିବା।
ମାନେ ପୁରା ପାଣିଟାକୁ ମାରିଦେବାର ଅଛି, ନାଇଁ କି?
ପୁରା ପାଣିକୁ ମାରିବାର ଅଛି। ପାଣି ମାରିବାର ବି ଟାଇମିଂ ଅଛି, ଏମିତି ନୁହେଁ ଯେ ପୁରା ଶୁଖା କରିକି ତମେ ରଖିବ।
ମାନେ ମଏଶ୍ଚର ରହିବାର ନାହିଁ ସେଥିରେ।
ହଁ, ସେଟା ଯେମିତି ତମେ ଗୋଟେ ପ୍ଲେଟ୍ରେ ବାରମ୍ବାର ଚେକ୍ କରିବାର ଅଛି କି ସେଥିରୁ ବିଲକୁଲ ବି ପାଣି ଅଲଗା ନ ହେଉଥିବ। ପାଣି ଯଦି ଅଲଗା ହେଉଛି ମାନେ କେଚପ୍ ଆପଣଙ୍କର ପ୍ରପର୍ ହେଇନି। ତ ଇଏ ପାଣିଟା ଆମେ ପୁରା ହାଇ ଫ୍ଲେମ୍ରେ ରଖିକିରି ତାକୁ ମାରିବା। ତା ଦେହରେ ଆଉ କିଛି କିଛି ଜିନିଷ ଯେଉଁଗୁଡ଼ା ଆଡ଼୍ ହେବ, ସେଇଟା ଆମେ ଫାର୍ଷ୍ଟ ଆଡ଼୍ କରିଦେବା, ତାପରେ ପାଣି ମାରିବା ପ୍ରୋସେସଟା ଷ୍ଟାର୍ଟ କରିବା। ହେବା ଭିତରେ ହିଁ ଆମେ ଏଥିରେ ଲୁଣ, ଚିନି ଏସବୁ ଜିନିଷ ଆଡ଼୍ କରିବା। ତ ମୁଁ ଏଥିରେ 1ରୁ 1.5 ଟି ସ୍ପୁନ୍ ପାଖାପାଖି ଲୁଣ ଦେଉଛି। 1 କେଜି ଆପଣଙ୍କର ଯଦି ଟମାଟୋ ଅଛି, ସେଥିରେ ଏତିକି କ୍ୱାଣ୍ଟିଟି ବହୁତ ହି ପରଫେକ୍ଟ ହେବ। ଗୋଟେ ଚାମଚ ଆମେ ଦେଇଦେବା ରେଡ଼୍ ଚିଲି ପାଉଡ଼ର ଆଉ ତା ଦେହରେ ଆମକୁ ଦେବାର ଅଛି ଯେଉଁ ଚିନି। ଚିନିଟା କ'ଣ ହେବ ନା, ଆପଣଙ୍କୁ ଯଦି ହେଲ୍ଦି ୱେରେ ବନେଇବାକୁ ଚାହୁଁଛନ୍ତି, ଚିନି ଦେବାକୁ ଚାହୁଁନାହାନ୍ତି, ତ ସେଥିରେ ଗୁଡ଼ ବି ଦେଇପାରିବେ। ତ 1/4 କପ୍ ହେବ ଜାଗରି ପାଉଡ଼ର ଦେଇଦେଲେ ଆପଣଙ୍କର ସୁଇଟନେସ୍ଟା ଠିକ୍ ବାଲାନ୍ସ ହେଇଯିବ। ଆଉ ଯଦି ଆହୁରି ମିଠା ତାକୁ କରିବାକୁ ଚାହୁଁଛନ୍ତି, ଯେମିତି ମାର୍କେଟର ଯେଉଁ ସୁଇଟନେସ୍ ଯେତିକି ଥାଏ, ତାହେଲେ ସେଥିରେ ଆପଣ ହାଫ୍ କପ୍ ପର୍ଯ୍ୟନ୍ତ ଚିନି ବି ଦେଇପାରିବେ। କିନ୍ତୁ ମୁଁ ଏଥିରେ ହାଫ୍ କପ୍ ଗୁଡ଼ କି ହାଫ୍ କପ୍ ଚିନି ଏମିତି ୟୁଜ୍ ନ କରି 1/4 କପ୍ ଗୁଡ଼ ଦେଉଛି, କାରଣ ଘରେ ଖାଇବାର ଅଛି। ତ ଟେଷ୍ଟ ଆପଣ ଆପଣଙ୍କ ହିସାବରେ ବାଲାନ୍ସ କରିପାରିବେ। 1/4 କପ୍ ନେଇଯାଉଛି ଗୁଡ଼। ଆକୁ ଆମକୁ କଣ୍ଟିନ୍ୟୁଅସଲି ଟିକେ ଷ୍ଟର୍ କରିକି ମିଶାଇ ଦେବାର ଅଛି। ଆଉ ଗୁଡ଼ ଯେହେତୁ ଅଛି, ତ ମୋର ସସ୍ର ଯେଉଁ କଲର୍ଟା ହେବ ଟିକେ ଡାର୍କ ହେବ, କିନ୍ତୁ ଆପଣ ଯଦି ଚିନି ପକେଇକି କରିବେ, ସେଟାର କଲର୍ ଟିକେ ଲାଇଟ୍ ଆସିବ, ତ ଭଲ ଆସିବ ଆପଣଙ୍କୁ। ତ ଯେହେତୁ ମୁଁ ଛୁଆମାନଙ୍କୁ ଚିନି ଦେବାକୁ ପସନ୍ଦ କରେନି, ତ ମୁଁ ସେଥିପାଇଁ ଗୁଡ଼ରେ ବନଉଛି। ଆପଣ ତାକୁ ଚିନିରେ ବି ବନେଇ ପାରିବେ। 10 ମିନିଟ୍ ଖଣ୍ଡେ କୁକ୍ କଲା ପରେ ଦେଖନ୍ତୁ, ତାକୁ ମୁଁ ପକେଇଲି, ବଟ୍ ସାଇଡ଼୍ରେ ନା ଟିକେ ଟିକେ ପାଣି ଛାଡ଼ୁଛି, ତାମାନେ ଆହୁରି ଟିକେ କୁକ୍ ହେବା ବାକି ଅଛି। ତ ଲାଷ୍ଟରେ ଯେମିତି ପୁରା 15ରୁ 20 ମିନିଟ୍ସ ଲାଗିଯାଇପାରେ ଆପଣଙ୍କୁ, କାରଣ କେତିକି ପାଣି ଅଛି ସେଇ ଉପରେ ଡିପେଣ୍ଡ କରେ। ଯେତେବେଳେ ଦେଖିବା ଆଉ ସାଇଡ଼୍ରେ ପାଣି ଛାଡ଼ୁନି ନା, ତ ପରଫେକ୍ଟ ବନିଗଲା ଆପଣଙ୍କର କେଚଅପ୍। ଏବେ କଲର୍ଟା ମୁଁ ଯେମିତି ଆପଣଙ୍କୁ କହିଥିଲି, ମୋର ମାର୍କେଟ କଲର୍ ଠାରୁ ଟିକେ ଡିଫରେଣ୍ଟ ହେବ, because ଗୁଡ଼ ୟୁଜ୍ କରିଛି। ଆପଣ ଚିନି ୟୁଜ୍ କରିଥିବେ ଯଦି ନା, ପୁରା ମାର୍କେଟର ଯେମିତିକା କଲର୍ ଆସେ, ଏକ୍ଜାକ୍ଟଲି ସେଇଭଳିଆ ହିଁ ବନିବ। ଆଉ ତାକୁ ମୁଁ ଏବେ ଗୋଟେ କଣ୍ଟେନରରେ ଫାଷ୍ଟ ବାହାର କରିଦେଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଷ୍ଟୋର୍ କରିବି। ଯଦି ଆପଣ ତାକୁ ଏତିକି ଯେତିକି ମୋର ବନେଇଛି, ତ 7ରୁ 8 ଦିନ ଭିତରେ ସେ ପିଲା ଖାଇଦେବେ। ତ କିନ୍ତୁ ଯଦି ଆପଣ ଆଉ ଅଧିକ ବନାଉଛନ୍ତି ନା, ତାହେଲେ ଭିନେଗାର ଟିକେ ପକେଇକିରି ତାକୁ ଷ୍ଟୋର୍ କରିବେ, ଯେମିତିକି ସେ ବିଲକୁଲ ବି ନଷ୍ଟ ହେବନି। ତ ରେଡ଼ି ହେଇଗଲା ଆମର ଟମାଟୋ କେଚଅପ୍ ଏବେ।
ଦେଖନ୍ତୁ, ମୁଁ ଆକୁ ଦୁଇ ତିନି ଥର ଧୋଇ ଦେଇଥିଲି, ତାପରେ ତାକୁ ପାଣିରେ ପକାଇ ରଖିଥିଲି। ପୁରା କ୍ଲିନ୍ ୱାଟର୍ ଦେଖନ୍ତୁ। ଆଉ ଆକୁ ଏବେ କ'ଣ କରିବା ନା, ତାକୁ ଦେଖିଲେ ଖୁସି ଲାଗିବ ଆପଣଙ୍କୁ।
ମୋତେ ଇଚ୍ଛା ହିଁ ହେଉନି ତାକୁ କିଛି ବନେଇକି ଖାଇବା ପାଇଁ।
ଦେଖନ୍ତୁ, ଆକୁ ପାଣିଟାକୁ ଛଡ଼େଇବେ ପୁରା।
ବହୁତ ହି ମାନେ କେତେ ପତଲା ହେଇଛି ଆଉ ତା ସହିତ କେତେ ଧଳା ଧଳା ବନିଛି ଦେଖନ୍ତୁ। ଏଇଥିରେ ଚିଉଡ଼ା ବନେ ନା, ଯୋଉଟା ଆମେ ବନେଇକି ରଖୁ?
ରାଇଟ୍।
ତାର
ଆକୁ ଆପଣ ମାନେ ପଖାଳ ସହିତ ବି ଛାଣିକିରି ଖାଇପାରିବେ।
ବଢ଼ିଆ ଲାଗେ ସେ। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଘୁରେଇ ଦେବା, ସେଇଟା ୟୁଜ୍ କରିବା ଏଥିରେ, ଏଇ ରେସିପିରେ ଭଲ ଲାଗିବ ଟିକେ।
ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ନେଇଥିଲି, ସେ ଗାଜରଟାକୁ ଏଥିରେ ପକାଇଦେବା। ଗାଜରଟା ପକାଇବାର କାରଣ ହେଉଛି କି ଗୋଟେ ବଢ଼ିଆ କଲରଫୁଲ୍ ହେବ।
ସମାନ ସବୁ କୋରା ହେଇଛି।
ହଁ, ପୁରା କୋରା ହେଇଛି ସମାନ କରିକି। ଆଉ ଏଥିରେ ଆମେ କ'ଣ କରିବା ନା, ଟିକେ ଲୁଣ ପକାଇବା ଫାଷ୍ଟ। ଲୁଣ ଆପଣଙ୍କର ସ୍ୱାଦ ହିସାବରେ। ମୁଁ 1.5 ଚାମଚ ଲୁଣ ଦେଲି ଏଥିରେ, 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ରାଗ ଲଙ୍କା ନୁହଁ। ଆଉ ହଳଦୀ ଜଷ୍ଟ ଟିକେ, ଅଦା ରସୁଣ ପେଷ୍ଟ 1 ଚାମଚ। ଦେଖନ୍ତୁ, ଆଜୱାଇନ୍ ଟିକେ କ୍ରସ୍ କରିକି ହାତରେ ପକାଇଦେବା ଆଉ ଆକୁ ଗୋଳେଇ ଦେବି ଫାଷ୍ଟ। ତାପରେ ଏଥିରେ ବେସନ, କର୍ଣ୍ଣଫ୍ଲୋର୍ ଆଉ ଟିକେ ମଇଦା, ଏ ତିନିଟା ଜିନିଷ ଆପଣଙ୍କର ମିଶିବ, ଯେଉଁଟାକି ବାଇଣ୍ଡିଂ କରିବା ପାଇଁ। ବେସନ ଆମେ ଦେଇଦେବା 3 ଟେବୁଲ୍ ସ୍ପୁନ୍। ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ଦେବା ମଇଦା, 1 ଟେବୁଲ୍ ସ୍ପୁନ୍ ଦେବା କର୍ଣ୍ଣଫ୍ଲୋର୍।
ମାନେ କ୍ରିସ୍ପି କରିବା ପାଇଁ ଭଲ।
କ୍ରିସ୍ପିନେସ୍ ପାଇଁ ହେଲା।
ବେସନଟା ତମକୁ ବାଇଣ୍ଡିଂ ଦେଇଦେଲା।
ବାଇଣ୍ଡିଂ ଦେଇଦେବ। ଏ ଦୁଇଟା ଆପଣଙ୍କର କ୍ରିସ୍ପିନେସ୍ ଆଣିବ।
ମାନେ ଏଟାକୁ ଡୋ ଭଳିଆ ତମେ କରିବନି, ପକୁଡ଼ି ଭଳିଆ କରୁନ?
ନା।
ଆଉ କ'ଣ ବନଉଛ?
ପିଆଜି ଭଳିଆ ଯେମିତି ହାତରେ ଚାପିକି କରାଯାଏନି କି, ମୁଁ ଠିକ୍ ସେମିତି କରିବି।
ମାନେ ଗୋଟେ ନୂଆ ଷ୍ଟାଇଲ୍।
ହଁ, ମଇଦା ଦେଉଛି ଏଠି। ହଁ, ମଇଦା ଦେଇଦେଲି। ଏଟା କର୍ଣ୍ଣଫ୍ଲୋର୍ 1 ଟେବୁଲ୍ ସ୍ପୁନ୍।
ସବୁ ଗୋଟେ ଗୋଟେ ଟେବୁଲ୍।
ହଁ, ଆକୁ ଆମେ ଏବେ ଗୋଳେଇ ନେବା।
ସେଇ ଯୋଉ ପାଣିଟା ଥିବ, ସେଇଥିରେ ହିଁ ସେ
ସେଇଥିରେ ହେଇଯିବ, ପାଣି ଟିକେ ଲାଗିବନି।
ଆକ୍ଚୁଆଲି ଲୁଣଟା ଅଲରେଡ଼ି ଯୋଉ ପଡ଼ିଗଲା ପରେ ସେ ପାଣି ବାହାରି ଯାଇଛି ସବୁ।
ଯଦି ଟିକେ ବେଶୀ ପାଣି ଆପଣଙ୍କର ବାହାରିଥିବ, ତ ବେସନ ଆଉ ଟିକେ ଦେଇପାରିବେ।
ଇଏ ପରଫେକ୍ଟ ମୋର ହେଇଗଲା ପୁରା ଡୋଟା।
ଏଥିରେ ଟିକେ ଧଣିଆ ପତ୍ର ପକେଇଦେବା ଆଉ ଛାଣିବା।
ହ୍ୱାଇଟ୍, ଅରେଞ୍ଜ, ଗ୍ରୀନ୍ ସବୁ କମ୍ବିନେସନ୍। ଇଏ ମାନେ ଏଇଭଳିଆ ଥିବ, ବେଶୀ ଚପ୍ ଚପ୍ ବେସନ କରିବାର ନାହିଁ କି?
ନା, ଏଟା ତମକୁ ବେସନ ବେଶୀ ଲାଗିବାର ନାହିଁ, ପାଟିକୁ ନା ଆଳୁର ଫ୍ଲେଭର ଆସିବାର ଅଛି ପୁରାପୁରି। ଚାଲନ୍ତୁ, ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଛାଣିବେ। ଦେଖନ୍ତୁ, ତେଲ ବେଶୀ ଗରମ କରିବେନି।
କାରଣ ସିଝିବାର ଅଛି ସବୁ ନା।
ସିଝିବାର ଅଛି।
ଏଇଟା ଏମିତି ଧରି ହେଉଛି ହାତରେ।
ବଢ଼ିଆ ବାଇଣ୍ଡିଂ ହବ, ଆଳୁ ବାଇଣ୍ଡିଂ ହୁଏ ନା।
ସ୍ନାକ୍ସ ଆଇଟମ୍ ଆମ ଘରେ ମୁଁ ସିରିୟସଲି ମାନେ ବେଶୀ କିଛି କେବେ ବନାଇ ହିଁ ନାହିଁ।
କେବଳ ଏମିତି ଧରିବେ, ହାତରେ ଚାପି ଦେଇକି
ବାବୁ ହିଁ ତାଙ୍କର ସବୁ ସ୍ନାକ୍ସ ଷ୍ଟାର୍ଟ କରିଦେଇଥିବେ।
କେତେ
କି ସୁନ୍ଦର କଲର୍ ଆସିଛି ମ, ପୁରା ପିଆଜି ଭଳିଆ ଦିଶୁଛି ଆକ୍ଚୁଆଲି।
ସେମିଆ।
ବହୁତ ହି ବଢ଼ିଆ ମାନେ ତାର ହଁ, ୱାଓ, ବହୁତ ହି ସୁନ୍ଦର ଦିଶୁଛି ସତରେ।
ଟେକ୍ସଚର। କ୍ରିସ୍ପି ବି ହେଇଛି, ବହୁତ ବଢ଼ିଆ।
ମାନେ ଏତେ ବେସନର ମାତ୍ରାଟାକୁ ଅଧିକ କରିବାର ନାହିଁ ବିଲକୁଲ ବି।
ଅଧିକ ତ ବେସନ ବେସନ ଲାଗିବ ନା।
ଆଳୁଟା ଫିଲ୍ ହବାର ଅଛି ପୁରା ପାଟିକୁ। ଛୁଆ ଆଜି ଗଡ଼ିଯିବେ ପୁରା।
ବହୁତ ଭଲ ଅଛି। ଜଲ୍ଦି ଯାହା ଯାହାକୁ ସ୍ନାକ୍ସ ଖାଇବାର ଅଛି ପଳେଇ ଆସ। ତ ରେଡ଼ି ହେଇଗଲା ଆମର। ଆପଣ ଗୋଟେ ପରଫେକ୍ଟ ସ୍ନାକ୍ସ ହିସାବରେ ୟୁଜ୍ କରିପାରିବେ, ନିଜ ଘରେ ହଉ କି କୌଣସି ଫ୍ରେଣ୍ଡ ମାନେ ଆସିଥିଲେ ବି ସାଙ୍ଗେ ସାଙ୍ଗେ ତିଆରି କରିକି ଦେଇପାରିବେ। ବହୁତ କ୍ରିସ୍ପି ହେଲା, ମାନେ ଅଲ୍ଟିମେଟ୍ କ୍ରିସ୍ପି ହେଇଛି। ନିହାତି ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବ ନୂଆ ନୂଆ ରେସିପିରେ। ଆଜି ପାଇଁ ରହୁଛୁ, ନମସ୍କାର।